ସେ ଫାଉଣ୍ଡର ନୁହେଁ। ଏଇଟା ବନ୍ଦ କର, ବନ୍ଦ କର, ଏଇଟା ବନ୍ଦ କର। ଏବେ ଦେବେ ନାହିଁ, ଏବେ ଦେବେ ନାହିଁ।
ରାମ ମନ୍ଦିର ପରିସରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିରର ପୂଜକ ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିବା ବେଳେ ମନ୍ଦିର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଛି।
ସେ ଫାଉଣ୍ଡର ନୁହେଁ। ଏଇଟା ବନ୍ଦ କର, ବନ୍ଦ କର, ଏଇଟା ବନ୍ଦ କର। ଏବେ ଦେବେ ନାହିଁ, ଏବେ ଦେବେ ନାହିଁ।
ସୂଚନା ମୁତାବିକ, ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତି ହୋଇଥିବା ପୂଜାରୀଙ୍କୁ ହଟାଇ ବାହାରର ପୂଜକଙ୍କୁ ବସାଇବା ପାଇଁ ମହାରୁଦ୍ର ଝା ଓରଫ ରାମ ପୂଜାରୀ ଜିଦ୍ ଧରିଛନ୍ତି। ଏହି କଥାକୁ ନେଇ ସେ ମନ୍ଦିର ଭିତରେ ଗଣ୍ଡଗୋଳ କରିବା ସହ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ନିଷ୍ପତ୍ତିକୁ ବିରୋଧ କରି ନିଜ ପସନ୍ଦର ପୂଜକଙ୍କୁ ରଖିବା ପାଇଁ ସେ ଚାପ ପକାଉଥିବାରୁ ମନ୍ଦିରର ପବିତ୍ର ପରିବେଶ କ୍ଷୁଣ୍ଣ ହେଉଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ସେହି ସ୍ଥାନରେ ସାଂସଦଙ୍କର ଏକ ବଡ଼ ଧରଣର କାର୍ଯ୍ୟକ୍ରମ ରହିଛି। ପ୍ରାୟ 2000 ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ଥିବାବେଳେ ମହାରୁଦ୍ର ଝାଙ୍କର ଏଭଳି ଆଚରଣ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ମନ୍ଦିରରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।